ଓଡ଼ିଶାର ଗୋଟିଏ ସୁନ୍ଦର ଡେଷ୍ଟିନେସନ୍, ଯେଉଁଟାକି କନ୍ଧମାଳ ଡିଷ୍ଟ୍ରିକ୍ଟର ରାଇକିଆରେ ଅଛି। ଭୁବନେଶ୍ୱରଠୁ ୟାର ଦୂରତା ପାଖାପାଖି 300 କିଲୋମିଟର ହେବ ଏବଂ ଫୁଲବାଣୀଠୁ ପାଖାପାଖି ରାଇକିଆର ଡିଷ୍ଟାନ୍ସ 70 ଟୁ 80 କିଲୋମିଟର ହେବ। ସୋ ପ୍ଲେସ୍କୁ ମ୍ୟାଗ୍ନେଟିକ୍ ହିଲ୍ ନାଁରେ ବେଶୀ ଫେମସ୍ ଅଛି। So welcome to the place, Raikia Mandasur Kuti.
ହାଏ ହାଏ ମଣି। ଭିଉ ଦେଖ, କେତେ ବଢ଼ିଆ ଦେଖାଯାଉଛି। ଦିଟା ପାହାଡ଼ ପୁରା ଦିକାନି ଅଛି, ମଝିରେ ରୋଡ ଅଛି। ଆଉ ଏଇ ଏପଟ ଦେଇକି ଆମେ ପୁରା ରାଇକିଆ ଯିବା। ଟିକେ ବର୍ଷା ଆସିଥାନ୍ତା ବୋଲେ ମଜା ଆସିଥାନ୍ତା। କାଳୁ ଯିବା ଟାଇମ୍ରେ ଗୋଟେ ବଢ଼ିଆ ଜାଗାଟା ଆକ୍ଚୁଆଲି ପଡ଼ିଲା, ତ ଆମେ ଭାବିଲୁ ସାଙ୍ଗମାନେ ଟିକେ ରହିଯିବା କହି। ବଢ଼ିଆ ହେଇଛି ଜାଗା ପୁରା ଏକଦମ, ଦି ସାଇଡ଼୍ ଜଙ୍ଗଲ ହେଇଛି, ମଝିରେ ରୋଡ଼ ଯାଇଛି, ଆଉ ଆକ୍ଚୁଆଲି ବଢ଼ିଆ ହେଇଛି। ତ ଯିବା ଟାଇମ୍ରେ ଯଦି ପଡ଼ୁଛି, ଭାବିଲି ଜାଗାଟା ଟିକେ ରହିଯିବି, ଦେଖିଦେବି ଆପଣମାନଙ୍କୁ। ସୁନ୍ଦର ସୁନ୍ଦର ମାନେ କ'ଣ, ପୁରା ଅନ୍ୟ ପ୍ରକାର ଭ୍ୟୁ ଆସୁଛି। ଯାହାହେଲେ ବି କ୍ୟାମେରା ଆହୁରି ଆଖି ଭିତରେ ନାଇଁ ଗୁଡ଼ାଏ ଫରକ ଅଛି। ନ୍ୟାଚୁରାଲ ଦେଖିବାଟା ଅଲଗା ଟାଇମ୍, ଅଲଗା ଫିଲ୍ ଆସେ। ପୁରା ଦେଖନ୍ତୁ, ଏଇ ପାହାଡ଼ଟା ମଝିରେ ପୁରା ରୋଡ଼ ଯାଇଛି, ଏପଟେ ବି ଗୋଟେ ପାହାଡ଼ ଅଛି। ତ ରିଏଲରେ ଫିଲ୍ ପୁରା ଏକଦମ ଅଲଗା ଆସୁଛି ରିଏଲରେ। ସୋ ଫାଇନାଲି ଆମେ ଡେଷ୍ଟିନେସନରେ ଅଛୁ ଏବେ। ତ ମୁଁ ଆପଣଙ୍କୁ ମଣ୍ଡାସୁର କୁଟି ଦେଖେଇବି। ମଣ୍ଡାସୁର କୁଟି ଆକ୍ଚୁଆଲି ଫେମସ୍ କ'ଣ ପାଇଁ ବୋଲେ, ଏଇଟା ଆକ୍ଚୁଆଲି ଗୋଟେ ଇକୋ ରିଟ୍ରିଟ୍ ତ ପ୍ରୋଗ୍ରାମ୍ ଏଠି ହୁଏନି, କିନ୍ତୁ ମ୍ୟାଗ୍ନେଟିକ୍ ହିଲ୍ ଯେଉଁଟା ଅଛି, ୟା ଉପର ଦେଇକି କିଛି ବି ମାନେ ପ୍ଲେନ୍ ୟା ଯାହା ବି କିଛି କିଛି ଫ୍ଲାଏ ହୁଏନି। କ'ଣ ପାଇଁ କହିଲେ କୁହନ୍ତି ଯେ ରେଡାର କାମ ଦିଏନି ଆଉ ତଳକୁ ଟାଣି ହେଇଯାଏ ବୋଲି, ମାନେ ଏଇ ଜାଗାରେ। ତ ଚାଲନ୍ତୁ ଏବେ ଏକ୍ସପ୍ଲୋର କରିବା ମଣ୍ଡାସୁର କୁଟି। ସୋ ଏଇଟା ହେଉଛି ଗେଟ୍ଟା, ଏଇଠୁ ଯିବା ଏବେ। ସୋ ଏଇଟା ହେଉଛି ଗେଟ୍ଟା। ଏଇ ଯେଉଁ ପଛରେ ମଣ୍ଡାସୁର ବୋର୍ଡ଼ଟା ମରା ହେଇଛି, ଇକୋ ଟୁରିଜିମ୍। ତ ଏଇଠୁ ଯିବା ବୁଲିବା। ଟିକେଟ୍ କେତେ ଟଙ୍କା ମା? ଗୋଟେ 10 ଟଙ୍କା ନେଇକି।
କେତେ ଜଣ?
ଚାରିଟା। ତ ଏଇଠି ଟିକେଟ୍ 10 ଟଙ୍କା, 10 ଟଙ୍କା ପଡ଼ିବ ଆପଣଙ୍କୁ। ଟିକେଟ୍ କାଟିକି ଏଇଠୁ ବୁଲିବେ। ଧରିଛ ପଇସା? ଲେଖା ହେଇଛି Mandasur, the first biodiversity heritage site Odisha. ଏ ଯେଉଁ ଦେଖାଯାଉଛି କାଠ ବଙ୍ଗଳା ଯାକ ସବୁ, ମାନେ ନାଇଟ୍ ଷ୍ଟେ ବି ଏଇଠି କରିପାରିବେ ଆପଣ ସବୁ। ପର୍ ନାଇଟ୍ ବୋଧେ 3000। ଅନଲାଇନ୍ ବୁକିଂ ହେବ, ତାର ଅଫିସିଆଲ୍ ସାଇଟ୍ ଅଛି ଫରେଷ୍ଟ ଡିପାର୍ଟମେଣ୍ଟର, କାରଣ ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟ ଅଣ୍ଡରରେ ଆଉଛି। ଖାଇବା ପିଇବା ସବୁ ଏଇଠି ସବୁ ସୁବିଧା ଆଭେଲେବୁଲ୍।
ଲୁକ୍। ସୋ ଏଇଟା ପୁରା ଓପେନ୍ ଡାଇନିଂଟା। ଏଇଟା ବସିକି ଖାଉଛନ୍ତି ସବୁ ଲୋକ। ଓପେନ୍ ଡାଇନିଂ ବାହାରୁ ଏଇଠୁ ଏଇଟା ହେଉଛି କିଚେନଟା, ପୁରା ଉଡେନ୍, ପୁରା କାଠରେ ବନା ହେଇଛି ପୁରା ଟୋଟାଲ। ଏଇଟା କିଚେନଟା। ଏଇଠୁ ଯାହା ବି ଆପଣ ହୋମ୍ ଷ୍ଟେ କଲେ, ଏଇଟା ଓପେନ୍ କିଚେନ୍, ଏଇଟା ଖାଇବେ। ଓପେନ୍ ଡାଇନିଂ, ଏଇଟା ଗୋଟେ ଓପେନ୍ ଡାଇନିଂ। ତାପରେ ଏଇଟା ହୋମ୍ ଷ୍ଟେଟା ଯୋଉଟା, ଏଇଟା ପୁରା କାଠରେ ବନା ହେଇଛି। ଦେଖନ୍ତୁ, ପୁରା ଏକଦମ କାଠ। ପୁରା ବଢ଼ିଆ ଦେଖାଯାଉଛି ପୁରା ଜାଗାଟା ନା। ଦେଖନ୍ତୁ, ପୁରା କାଠ ବଙ୍ଗଳା ଯାକ ଏ ଯାକ ସବୁ। ଏଇଟେ ହୋମ୍ ଷ୍ଟେ କରିବେ। ଏଇଟା ଆଗରୁ ଏଇଟା ଗୋଟେ ଥିଲା, ଏବେ ଏଇଟା ଆଉ ଗୋଟେ ହେଇଛି, ଇଆଡ଼େ ଗୋଟେ ହେଇଛି, ଫେର ତଳେ ଦିଟା ହେଇଛି। ଏଇଟା ଆକ୍ଚୁଆଲି ମ୍ୟାଗ୍ନେଟିକ୍ ପାହାଡ଼ଟା, ଯୋଉଟାକି କୁହନ୍ତି ଯେ ୟା ଉପରେ ଯଦି ପ୍ଲେନ୍ ଯିବ ତ ଏଇଟା ତଳୁ ଖସିଯାଏ, ରେଡାର କାମ ଦିଏନି କହିକି, ବରମୁଣ୍ଡା ଟ୍ରାଏଙ୍ଗେଲ ଟାଇପ୍ର। ତ ଏଇଟା ହିଲ୍ ଟପ୍ଟା, ଏଇଠୁ ଭ୍ୟୁ ଭଲ ଆସେ। ତ ଏବେ ଉପରକୁ ଯାଇକି ଭ୍ୟୁ ଦେଖିବା। ତେବେ ଲକଡାଉନ ପାଇଁ ଆକ୍ଚୁଆଲି ବନ୍ଦ ଅଛି, ତ ଆମେ ତାଙ୍କୁ
କରିକି ବଡ଼ ଆଡଜଷ୍ଟ ପଇସା ଦେଇକି ଉପରକୁ ଆଇଲୁ।
ଭ୍ୟୁ ଦେଖନ୍ତୁ ତ, ପାହାଡ଼ଟା ଏତେ ବଡ଼ ଦେଖାଯାଉଛି ନା, ଏ କ୍ୟାମେରାରେ ଏଠି କ୍ୟାପଚର ଏତେ ହେଇପାରୁନି, କିନ୍ତୁ ରିଏଲରେ ଅନ୍ୟ ପ୍ରକାର ଦେଖାଯାଉଛି।
ହଉଛନ୍ତି ସେ ଉପରେ, ସେ ତଳେ।
କୋଉ ତଳେ?
ତୁ ପ୍ଲେ କରିବୁ, ତୁ ପ୍ଲେ କରିବୁ। ମୁଁ କ୍ୟାମେରାଟା ଦେଖ।
ଧରିଲେ ଭଲ ଲାଗିବ।
ନା, ଭଲ ଲାଗିବ।
ଧରିକି ବେକାର ଉଠେ ତମର ଫଟୋଗ୍ରାଫର।
ଦଉନୁ ମୁଁ।
ଏମିତି କରି ଦେଖ କେମିତି ଆସିବ। ଠିଆ ହୁଅ। ଦେଖ, ଏତିକି ମଜା ଆସିବ।
ଆରେ ଦେଇଥାନ୍ତୁ କ୍ୟାମେରାଟା ମୋର।
ତ ଭ୍ୟୁ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏଇଟା ପୁରା ଆମେ ଆଉ ଗୋଟେ ଟପ୍ ଉପରକୁ ଆଇଲୁ, ଭ୍ୟୁ ପଏଣ୍ଟଟା ଯୋଉଟା।
ହଉ, ଷ୍ଟାର୍ଟ କଲେ। ଇଏ ନେଇ ସାର। 1 2 କହ, 1 2 3 କର।
1 2।
I was smart. I find you a star, and we could be in love, lighting up the dark. But there's nothing I can do. I can never get to you. So I'm looking for a miracle. I can somebody be so beautiful, yeah. It's only a dream.
Actually ଏ ତଳେ ଯେଉଁ ଦେଖାଯାଉଛି, ଏଇଟା ଅଲଗା ଟାଇମ୍ରେ ଟ୍ରାକ୍ କରିକି, ଟ୍ରେକିଂ କରିକି ସେପଟୁ, ମାନେ ଏଇଟା ଗାଇଡ଼ ଅଛନ୍ତି, ସେପଟୁ ତଳକୁ ନିଅନ୍ତି। କିନ୍ତୁ ପ୍ରେଜେଣ୍ଟରେ ଯେହେତୁ ଲକଡାଉନ୍ ପାଇଁ ଗଭର୍ଣ୍ଣମେଣ୍ଟ ଆଲାଉ କରୁନି ଯେ ମାନେ କିଛି ବି ଟୁରିଜିମ୍ ସେକ୍ଟର ଏବେ ଯାଏଁ ଖୋଲା ହେଇନି, ତ ସେଥିପାଇଁ ସେମାନେ ଆଲାଉ କରୁନାହାନ୍ତି। ତ ଆପଣମାନେ ଯଦି ଏବେ ଟ୍ରେକ୍ କରିକି ତଳକୁ ଯାଇ ପୁରା ଯାଇପାରିବେ, ଏଇ ଯେଉଁ ପାହାଡ଼ ତଳକୁ ଖସିକି ଯାଇକି ସେଇଟା ଭ୍ୟୁ ଅଛି ପୁରା ମସ୍ତ। ଠିକ୍ ଅଛି, ଭିଡ଼ିଓଟାକୁ ଆଜି ଏଇଠି ଏଣ୍ଡ କରିବା। ନେକ୍ସଟ ଦେଖାବା ଆଉ ଗୋଟେ ନୂଆ ଡେଷ୍ଟିନେସନରେ, ନୂଆ ଜାଗାରେ। ତ ୟାଠୁ ଯାହା ବି ଆପଣ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ ଆଉ ବେଲ୍ ଆଇକନ୍କୁ ଦବାଇବା ନିହାତି ଭୁଲିବେନି। ଠିକ୍ ଅଛି, ଟାଟା।